ପାଦ ଛୁଇଁକି ଆଶୀର୍ବାଦ ନେବା କଥା।
ତମେ ଇଏ କ'ଣ କରୁଛ? ଛିଡ଼ା ହୁଅ। ଏସବୁ କରିବନି, ମତେ ଏସବୁ ଭଲ ଲାଗେନି।
ଆପଣଙ୍କ ଭଳି ମଣିଷର ତ ପାଦ ଛୁଇଁକି ଆଶୀର୍ବାଦ ନେବା କଥା। ଦୟାକରି ଆପଣଙ୍କ ଛତ୍ରଛାୟା ତଳେ ମୋତେ ଆଶ୍ରୟ ଦିଅନ୍ତୁ। ଯାହା ସବୁ ଆପଣ ମୋତେ କହିବେ ମୁଁ ସେଇଆ ହିଁ କରିବି, ସେଇ ଅନୁସାରେ କାମ କରିବି। ଏସବୁ ବଦଳରେ ମୋତେ କେବଳ ମୋ ପ୍ରତିଶୋଧ ନେବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
ବନିତା, ତମେ ମତେ ଚିହ୍ନିନ ବୋଧେ। ଚିହ୍ନିବ ବା କେମିତି? ମୋ ନିଜ ପରିଚୟ ମୁଁ ନିଜେ ଦେଇଦେଉଛି। ମୁଁ ହଉଛି ହୀରାମା। ଏ ଜେଲ୍ ଭିତରେ ଖାଲି ମୋରି କଥା ଚାଲେ। ଏ ପୁରା ଜାଗାରେ କେହି କଥା କୁହନ୍ତିନି, ଖାଲି ହୀରାମା ହିଁ କଥା କହେ। ଏମିତିକି କୋଉ ଜେଲର ବି ନୁହେଁ କି କୋଉ ପୋଲିସ ଅଫିସର ବି ନୁହେଁ, କେବଳ ହୀରାମା କଥା ଚାଲେ, ବୁଝିଲ?
ମୋତେ ଯେମିତି ହେଲେ ଏ ସ୍ତ୍ରୀ ଲୋକକୁ ନିଜ ହାତରେ ରଖିବାକୁ ପଡ଼ିବ। ଏବେ ଏମିତି ପରିସ୍ଥିତିରେ ମୁଁ ୟା ସାଙ୍ଗରେ ଆଦୌ ଶତ୍ରୁତା କରିପାରିବିନି। କିଏ ଜାଣେ ଆଗକୁ କେତେବେଳେ ଇଏ ହିଁ ମୋ କାମରେ ଆସିବ।
ମ୍ୟାଡ଼ାମ, ଏ ଜେଲରେ ରହିବାକୁ ଆପଣଙ୍କୁ ଜମା ବି ଭଲ ଲାଗୁନି ନା? ମୁଁ ଏତେ କାହିଁ ହସୁଛି ବୋଲି ତମେ ଭାବୁଛ ନା? ହଁ, ଆଜି ପର୍ଯ୍ୟନ୍ତ ଏ ଆମ୍ମା ଯୋଉ ସେଲରେ ରହୁଥିଲା, ଆଜିଠୁ ତମେ ସେଇ ସେଲରେ ରହିବ ଏମଏଲଏ ମ୍ୟାଡାମ।
ତମେ କ'ଣ ମୋତେ ଚିହ୍ନିଛ କି?
ମ୍ୟାଡାମ, ଏ ଆମ୍ମାର କାମ ହେଉଛି କ୍ରାଇମ୍ କରିବା। ଆଉ ଯିଏ କ୍ରାଇମ୍ କରେ ନା, ଏ ପୋଲିସ ବାଲା ଆଉ ତମ ଭଳିଆ ପଲିଟିସିଆନ ଲୋକ ଭଲ ଭାବରେ ମନେ ରଖି ଚିହ୍ନିଥାଏ। କାହିଁକି ନା ସ୍ୱାଭାବିକ କଥା, କେବେ ନା କେବେ ତମେ ଆଉ ପୋଲିସ ବାଲା ମୋର ତ କାମରେ ହିଁ ଲାଗିବ ନା।
ମୁଁ କିନ୍ତୁ ତମକୁ ତ ଜାଣିନି। ଯଦି ଜାଣିଥାନ୍ତି ତାହେଲେ ମୁଁ ସେଇ ହିସାବରେ ଡିଲ୍ କରିଥାନ୍ତି। ମାନେ ମୁଁ ଆସୁ ଆସୁ ପ୍ରଥମେ ତମକୁ ହିଁ ଖୋଜିଥାନ୍ତି। ତମେ ମୋତେ ଜାଣିନ। ମୋତେ ବହୁତ ଅନ୍ୟାୟ କରିକି ଜେଲ୍ ଭିତରକୁ ପଠେଇ ଦିଆଯାଇଛି। ମୋତେ ଗୋଟେ ଷଡ଼ଯନ୍ତ୍ର କରିକି ଜେଲ୍ ଭିତରକୁ ପଠେଇ ଦିଆଯାଇଛି। ଆଉ ଯେଉଁମାନେ ମୋ ସାଙ୍ଗେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ଅନ୍ୟ କେହି ବାହାର ଲୋକ ନୁହନ୍ତି, ମୋ ନିଜ ପରିବାରର ଲୋକମାନେ ଏମିତି କରିଛନ୍ତି।
ଆଚ୍ଛା, ତାହେଲେ ତମକୁ ତମ ନିଜ ଘର ଲୋକ ଧୋକା ଦେଇଛନ୍ତି। ଏମଏଲଏ ମ୍ୟାଡାମ, ଏ ଦୁନିଆଟା ଭାରି ଖରାପ। ଆଜିକାଲିକା ଦୁନିଆରେ ଆଖି ବନ୍ଦ କରିକି ବୋଉରାଣ କାହାକୁ ବି ବିଶ୍ୱାସ କରିବନି। ଏ ଆମ୍ମା କଥା ମାନ। ହଁ, ଆଜିଠୁ କାହାକୁ ଆଖି ବନ୍ଦ କରି ଜମା ବି ବିଶ୍ୱାସ କରିବନି। ହଁ।
ନାଇଁ, ମୁଁ ଆଉ କାହାକୁ ବି ବିଶ୍ୱାସ କରିବିନି। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୋ ସାଙ୍ଗରେ ଯେଉଁ ଏମିତି ଅନ୍ୟାୟ କରାହେଇଛି ଆଉ ଯେଉଁମାନେ ମୋ ସାଙ୍ଗେ ଏମିତି ଅନ୍ୟାୟ କରିଛନ୍ତି ସେମାନଙ୍କୁ କ'ଣ ଶାସ୍ତି ମିଳିବା ଉଚିତ ନୁହେଁ କି? ଆପଣ ନିଜେ କୁହନ୍ତୁ।
ମିଳିବନି କାହିଁକି? ମିଳିବନି, ନିଶ୍ଚୟ ମିଳିବ। ଆରେ ଭାଇ, ଭୁଲ କରିଛନ୍ତି ମାନେ ଶାସ୍ତି ତ ନିଶ୍ଚୟ ଭୋଗିବାକୁ ପଡ଼ିବ।
କିନ୍ତୁ ମୁଁ ତ ଏବେ ଏତେ ଶୀଘ୍ର ଜେଲରୁ ବାହାରି ପାରିବିନି। ଆଉ ଜେଲ୍ ଭିତରେ ରହିକି ମୁଁ ମୁଁ ସେ କାମ କେମିତି କରିପାରିବି?
ଏମଏଲଏ ହେଇଛ, ବୁଦ୍ଧି ଟିକେ ବି ନାହିଁ। ମୁଁ ଗୋଟେ ସାଧାରଣ ଲୋକଟେ ଏଇ ଜେଲ୍ ଭିତରେ ରହିକି ପୁରା ଜେଲକୁ କଣ୍ଟ୍ରୋଲ କରୁଛି, ବାହାର କାମ କଣ୍ଟ୍ରୋଲ କରୁଛି, ଆଉ ତମେ ଏମଏଲଏ ହେଇ କିଛି କରିପାରିବନି। ଏମଏଲଏ ମ୍ୟାଡାମ, ଏଇ ଭିତରେ ଥାଇକି ବି ବାହାରେ ଗୋଟି ଚଲେଇ ବହୁତ କିଛି କରିହବ, ଖାଲି କରିପାଇଲେ ହେଲା।
ହେଲେ ମୁଁ ଆପଣଙ୍କ ସାଙ୍ଗେ ନିଜକୁ କେମିତି ବି ତୁଳନା କରିପାରିବି? ଆପଣଙ୍କୁ ତ ଦେଖିଲେ ଲାଗୁଛି ଯେ ମୁଁ ଆପଣଙ୍କ ପାଦ ତଳର ଆଙ୍ଗୁଠି ସାଙ୍ଗେ ବି ସମାନ ନୁହେଁ। ମୋ ଦ୍ୱାରା ଏସବୁ ସମ୍ଭବ ନୁହେଁ। ସଙ୍କଟ ସମୟରେ ତ ଭଗବାନ ବି ଗଧ ପାଦ ଧରିଥିଲେ, ଏବେ ମୋତେ ବି ସେଇଆ ହିଁ କରିବାକୁ ପଡ଼ିବ। ୟାକୁ କେବଳ ଏତିକି ବୁଝେଇବାର ଅଛି ଯେ ମୁଁ କେବେ ବି ତୋ ପରି ହେଇପାରିବିନି, ହେଲେ ସିଏ ଚାହିଁଲେ ମୋତେ ଏ କାମରେ ସାହାଯ୍ୟ କରିପାରିବ। ଆପଣଙ୍କର ପାଦ ଛୁଇଁକି ଆଶୀର୍ବାଦ ନେବା କଥା।
ତମେ ଇଏ କ'ଣ କରୁଛ? ଛିଡ଼ା ହୁଅ। ଏସବୁ କରିବନି, ମତେ ଏସବୁ ଭଲ ଲାଗେନି।
ଆପଣଙ୍କ ଭଳି ମଣିଷର ତ ପାଦ ଛୁଇଁକି ଆଶୀର୍ବାଦ ନେବା କଥା। ଦୟାକରି ଆପଣଙ୍କ ଛତ୍ରଛାୟା ତଳେ ମୋତେ ଆଶ୍ରୟ ଦିଅନ୍ତୁ। ଯାହା ସବୁ ଆପଣ ମୋତେ କହିବେ, ମୁଁ ସେଇଆ ହିଁ କରିବି, ସେଇ ଅନୁସାରେ କାମ କରିବି। ଏସବୁ ବଦଳରେ ମୋତେ କେବଳ ମୋ ପ୍ରତିଶୋଧ ନେବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
ଏମଏଲଏ ମ୍ୟାଡ଼ାମ, ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି ଯେ ମୁଁ ଏଠୁ ଗଲା ପରେ ତମେ ଏଠି ସମସ୍ତଙ୍କୁ ନିଜର କରି ତମର ସବୁ କାମ କରେଇପାରିବ। ଆଉ ସେଥିପାଇଁ ଏଠିକାର ସବୁ ଦାୟିତ୍ୱ ମୁଁ ତମକୁ ଦଉଛି। ବଟ୍ ମନେ ରଖିବ, ମୁଁ ଏଠୁ ଗଲା ପରେ ଯେମିତି ତମ ଦାୟିତ୍ୱ। ଆଉ ଗୋଟେ କଥା, ଏଠି ଥିବା ପ୍ରତ୍ୟେକ ଲୋକଙ୍କର କଥା ତମେ ନିଜେ ଯାଇ ବୁଝିବ।
ହଁ ଆଜ୍ଞା, ଆପଣ ଯାହା କହିବେ ମୁଁ ଠିକ୍ ସେଇ ଅନୁସାରେ ହିଁ ଆକର୍ଡ଼ିଂଲି କାମ କରିବି।
ବନିତା, ଚେୟାର ନେଇକି ଆ। ଠିଆ ହେଲ କ'ଣ? ବସ। ଆଚ୍ଛା ମ୍ୟାଡ଼ାମ, ଏବେ ସତ କୁହ, ପ୍ରକୃତରେ ତମ ସହିତ ହେଇଛି କ'ଣ?